ନମସ୍କାର ଭିଉଅର୍ସ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜିର ବ୍ଲଗ୍ ମୁଁ କାହିଁକି ବନେଇଛି, ସେଇଟା ତ ପଛରେ କହିବି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି, କାହିଁକି ନା ଲାଷ୍ଟ ଗୋଟେ ମାସ ହେଲାଣି, ଏପ୍ରିଲ 18ରୁ ଆଜି ମେ 20 ସରିଗଲାଣି। ଆମର ଇଣ୍ଟର ୟୁନିଟ୍ ଫଙ୍କସନ୍ ପାଇଁ ପ୍ରାକ୍ଟିସ୍ ଚାଲିଛି, ଡାନ୍ସ ପ୍ରାକ୍ଟିସ୍। ତ ଆମ ଇଫ୍କୋର ଇଣ୍ଟର ୟୁନିଟ୍ ଫଙ୍କସନ୍ ଏଭ୍ରି 2 ଇୟର୍ସରେ ହୁଏ, ଯେଉଁଟାକି ଏବେ 2025 ଜୁନ୍ 1ରୁ ଷ୍ଟାର୍ଟ ହେବ। ତ ସେଥିପାଇଁ ଆମେ ଡାନ୍ସରେ ସିଲେକ୍ସନ୍ ହେଇଛୁ ଆଉ ଆମର ଡାନ୍ସ କମ୍ପିଟିସନ୍ ଚାଲୁଛି। ତ ମୁଁ ବହୁତ ବ୍ୟସ୍ତ ରହୁଛି, ଜମା ବି ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ଆପଣମାନେ ଭାବୁଥିବେ କାହିଁ ଆର ବ୍ଲଗ୍ ଆସୁନି। ତ ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତ ରହିଯାଉଛି। ଟୋଟାଲି ଭିଡ଼ିଓ କରିବାକୁ ନା ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ନା ଲଙ୍ଗ୍ ଭିଡ଼ିଓ କିଛି ବି କରିବାକୁ ମୋତେ ଟାଇମ୍ ହେଉନି। ତ ଏବେ ଆମର ମାସେ ହେଲାଣି ପ୍ରାକ୍ଟିସ୍ ଚାଲିଛି ଆଉ ଆମର ଏବେ ଅଲମୋଷ୍ଟ 70% ଗୀତ ପ୍ରାୟ, ମାନେ ଗୀତ ପୁରା ଉଠିଗଲାଣି। ଆମର ଆକ୍ଚୁଆଲି ଚାରିଟା ଗୀତ ଅଛି, ଗୀତ ସବୁ ପୁରା ଉଠିଗଲାଣି। କିନ୍ତୁ ଯେହେତୁ ତାକୁ ପଲିସିଂ ହେଇକି ପରଫେକ୍ଟେନ୍ସି ଆଣିବା ପାଇଁ ଆମର ଚାଲିଛି ଏବେ। ତ ଏବେ ଆମର ଅଲମୋଷ୍ଟ 70% ଗୀତ ଆମର ହେଇଗଲାଣି। ତ ବାକି ଟିକେ ଭଲସେ ପ୍ରିପେୟାର କରିକି ଆମେ ଜୁନ୍ 1ରେ ପ୍ରୋଗ୍ରାମ୍ ଦେବୁ। ତ ଆମର କ'ଣ କ'ଣ ପ୍ରୋଗ୍ରାମ୍ ରହିଛି, କ'ଣ କ'ଣ ଗୀତ ରହିଛି, ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଆଗକୁ ଆଗକୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଆମେ କ'ଣ କ'ଣ କଲୁ। ମୁଁ ଆସିଛି ଆଜି ପ୍ରାକ୍ଟିସ୍ରେ ଯାଉଛି ବର୍ତ୍ତମାନ ବାହାରିକି। ଘର କାମ ସବୁ ଜଲ୍ଦି ଜଲ୍ଦି ସାରିକି ଆମର ପ୍ରାକ୍ଟିସ୍ ଆକ୍ଚୁଆଲି ରହୁଛି ଦିନ 10ଟାରୁ ଦିନ 2ଟା। ପୁଣି ଆସିକି ଲଞ୍ଚ କରିକି କାମ ସାରିକି ଯାଇକି ପୁଣି ଦିନ ଇଭିନିଂ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ପୁରା ପ୍ରାକ୍ଟିସ୍ ଚାଲିଛି। ଦେଖନ୍ତୁ, ମୁଁ କେତେ ଝାଳ ହେଇଯାଇଛି। ଆମର ବି ପ୍ରାକ୍ଟିସ୍ ଚାଲିଥିଲା। ତେଣୁ ଚାଲନ୍ତୁ ଦେଖିବା ଆମ ପ୍ରାକ୍ଟିସ୍ରେ କ'ଣ କ'ଣ କିଏ କ'ଣ କଲେ ଆଉ କେମିତି କ'ଣ ଆମ ପ୍ରାକ୍ଟିସ୍ ଚାଲିଛି, କ'ଣ କ'ଣ ଆମ ଗୀତ ରହିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଫୁଲ୍ ଦେଖେଇବି। ଚାଲନ୍ତୁ ଦେଖିବା।
ଏଇ ଏଇ, ତୋତେ କହିଲି ଯିବା ପାଇଁ, କହିଲି ଯିବା ପାଇଁ। କାମ ଥିଲା।
ବ୍ଲଗ୍। ଏଠି ଆମର ଷ୍ଟେଜ୍ ପ୍ରାକ୍ଟିସ୍ ଚାଲିଛି। ବଏଜ୍ ମାନେ ରାଇଜର ଉପରେ ଡାନ୍ସ କରୁଛନ୍ତି, ଗର୍ଲସ ମାନେ ତଳେ ଡାନ୍ସ କରୁଛନ୍ତି। ଏବେ ବଏଜ୍ ମାନଙ୍କ ପ୍ରାକ୍ଟିସ୍ ଚାଲିଛି, ତ ଗର୍ଲସ ମାନେ କରିସାରିକି ତଳେ ବସି ଦେଖୁଛନ୍ତି। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମର ଏଠି ଷ୍ଟେଜ୍ ରିହର୍ସାଲ୍ ଚାଲିଛି। ଛୁଆମାନେ ଏଠି ଷ୍ଟେଜ୍ ଉପରେ ଡାନ୍ସ କରୁଛନ୍ତି, ସାର୍ମାନଙ୍କ ଠାରୁ ଗାଳି ବି ଶୁଣୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲୁଚିକି ଭିଡ଼ିଓ ଦେଖେଇବି। ସାର୍ ପୁରା ରାଗିକି ଗାଳି କରୁଛନ୍ତି, ଛୁଆମାନେ ଗାଳି ଶୁଣୁଛନ୍ତି। ଦେଖନ୍ତୁ, ସାର୍ ଏଠି ମୁଁ ଲୁଚିକି ଦେଖେଇବି। ଏଠି ଆମ ସାର୍
ଲାଇନ ଲାଇନ ଲାଇନ।
ସାର୍ ଏଠି ଅଛନ୍ତି।
ଲାଇନରୁ ଲାଷ୍ଟ ପିଲାର ହାତ ଉଠିବା ଲେଟ୍ ହେଲା କି ଉଠେଇନି ସେ ପ୍ରଥମ ଥରକ, ହଁ ନା?
ଏମାନେ କଣ୍ଟିନ୍ୟୁଅସଲି ଡାନ୍ସ କରିକି ପୁରା ଥକି ଯାଇଛନ୍ତି ଆଉ ସାର୍ ବି ବହୁତ ସାରା ସାର୍ଙ୍କଠୁ ଗାଳି ଶୁଣିଛନ୍ତି। ଫାଇନାଲି ଏମାନେ ଆସିଗଲେ। ମୁଁ ଏଠି ବସିଛି, ମୋ ଡାନ୍ସ ସରିଗଲାଣି। ଛୁଆମାନେ ପୁରା ଖୁସିରେ ଯାଉଛନ୍ତି ନାସ୍ତା କରିବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି। ଓଫୋ, ପାଖାପାଖି ଦେଢ଼ ଘଣ୍ଟାର ପ୍ରାକ୍ଟିସ୍ ପରେ ଆମେ ବର୍ତ୍ତମାନ ଚାଲିଲୁ ଟିଫିନ୍ କରିବା ପାଇଁ। କ'ଣ ଅଛି ସୁହାନି, ଟିକେ ଦେଖେଇଲୁ। ପକୁଡ଼ି, ଆଳୁ ଚପ। ଯା ଯା ଯା। କ'ଣ ଅଛି ଆଜି ଟିଫିନରେ? ଆଜି କ'ଣ ଅଛି ଟିଫିନରେ? ଆଳୁ ଚପ, ପକୁଡ଼ି।
ହ୍ୟାଲୋ।
ଭଲ ଲାଗୁଛି? ଖାଇଦିଅ ଜଲ୍ଦି ଜଲ୍ଦି। ଆଦ୍ୟା, କ'ଣ ଖାଉଛୁ? ହସ ଖାଉଛୁ? ହାଇ।
ଜଣେ ଇଞ୍ଜର୍ଡ଼ ହେଇଯାଇଛି ଆଉ ସେ ନିଜେ ହିଁ ହସୁଛି, ସେଥିପାଇଁ ସମସ୍ତେ ହସୁଛନ୍ତି। ମାମା।
ମୁଣ୍ଡ ବୁଲଉଛି, ମୁଣ୍ଡରେ ବାନ୍ଧ, ମୁଣ୍ଡରେ ବାନ୍ଧି, ଖୁଣ୍ଟିରେ ବାନ୍ଧି, ଆଉ ବୁଲିବନି। ସମସ୍ତଙ୍କର ଲୋ ବିପି ଅଛି ନା କଣ? ଏଇ।
ତ ଏମିତି ଭାବରେ ଆଜିର ପ୍ରାକ୍ଟିସ୍ ଆମର ସରିଯାଇଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।